ପଠଉଛି ଫଟୋରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଇଲୋ ଚାରିଆଡ଼େ ଡିବି ଡିବି, ମାମାଲୋ ମୋର ଦରକାର ନାହିଁ 5G ବିବି। କାଠ ଭଲିଓ ତାଖଲି ବେଳେବେଳେ ଯୋଉଟା ଦେଖିବେ 18, 19, 20 ବର୍ଷ ଭିତରେ ସେଟିଂ ହେଇଥିବ ଯୋଉ ଟୋକାଟା, ଆକ୍ଚୁଆଲି କେଟିଏମ୍ ଫେଟିଏମ୍ 60, 70, 75, 80, ଗୋଟେ ସୁନ୍ଦରିଆ ଝିଅ ବି ଯେ ଲକ୍ଷେ ଖଣ୍ଡେ ଟଙ୍କା ଖର୍ଚ୍ଚ କରିଦେଇଥିବେ, ସେ ଝିଅ ଯଦି ଆଉ ଗୋଟେ ଚିକିଣିଆ ଟୋକା କି ମାଲଦାର ଟୋକା ଦେଖିକି ବାହା ହେଇଗଲା, ଇଏ ସାଲାଟି ଯିଏ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବ, ଇୟା ଛାତି ଫାଟିକି ଛଅ ଫାଳ। ଦେହ ତୋର ହେଲେ କପଡ଼ା ମୋର, ମୋବାଇଲ ତୋର ହେଲେ ଡାଟା ମୋର, ସ୍କୁଟି ତୋର ହେଲେ ତେଲ ମୋର, ତାପରେ ସିନ୍ଦୁର ପିନ୍ଧିକି ସଂସାର କରିବ। ମୁଁ ସାଲା ନାଥିଆ ଫାର୍ଷ୍ଟ ଟାଇମ୍ ବୁଲତେ ହେଲେ ଗାଁ ଛକରେ ମାରିକି ତା ଟାଙ୍କ ଭାଙ୍ଗିଦେବି ଏବେ ଇଏ ସିଷ୍ଟମରେ। ଆଚ୍ଛା, କମେଡ଼ି ଦେବା, କମେଡ଼ି। ପ୍ରତ୍ୟେକ ଗାଁରେ ଦେଖିବେ ଯୋଉଟା 18, 19, 20 ବର୍ଷ ଭିତରେ ସେଟିଂ ହେଇଯାଇଛି, ତାଙ୍କର ଭାରି ବଢିଆ ନେତାଙ୍କ ଭଳିଆ 36 ଦାନ୍ତ ଦେଖି ହେଇ ମିଲି ପଟି ଯାଇଛି ମୋର ବଢିଆ ବଢିଆ। ଯୋଉଟା 22, 23 ବର୍ଷ, 25 ବର୍ଷ ପାରେଇଯିବ, ତାଙ୍କର ପ୍ରବଳ ଚିନ୍ତା, ସେ ସାଲା ଅଯୋଗ୍ୟ, କୋଉଠି ଝିଅ ପଟେଇ ପାରିବେ ନାହିଁ କି ପ୍ରେମ ତାଙ୍କ ଭାଗ୍ୟରେ ନାହିଁ, ସେ ସାଲା ଅଯୋଗ୍ୟ, ସିଏ ତାଙ୍କ ଆଖିରେ ଯିବ ନାହିଁ। କିଏ କାହାକୁ ଭଲ ପାଇଲା, ଇଏ ସାଲା ସହିପାରିବେ ନାହିଁ। ହେଇ ରାଉତର ଝିଅ ବିଶାଳର ପୁଅକୁ ନେଇକି, ଜେନାହାର ଝିଅଟା ସେ ବାମୁଣ ଟୋକାଟା ନେଇକି, ସାଲା ତୋର କାହିଁକି ଫାଟୁଛି, ତୁ ସାଲା ଟିକେ ଖା। ଇଏ ଖାଇବେ ନାହିଁ କି ଖୁଆଇ ଦେବେ ନାହିଁ। ଦେଖିବେ ବେଳେ ବେଳେ ଭଗବାନ ଉପରେ ଡାଉଟ ହୁଏ କି ବରଗଛ କେତେ ବଡ, ବରଗଛ ତା ଫଳ ଛୋଟିଆ, ଜାମକୁଳି ଗଛ କେତେ ବଡ, ତା ଫଳ ବି ଛୋଟିଆ, ଆମ୍ବ ଗଛ କେତେ ବଡ, ତା ଫଳ ବି ଛୋଟିଆ, ନାଉ କଖାରୁ ଗଛକୁ ଦେଖ, ତଳେ ଶୋଇକି ରହିଥିବ ସାଲା, ଠିଆ ହେଲା ଭଳିଆ କାପାସିଟି ତାର ନାହିଁ, ତା ଫଳ ଏଇଠିକି ଏଇଠିକି। ନା ଭଗବାନ ତମେ ଭୁଲ ହଉ। ହଠାତ୍ ବୈଶାଖ ମାସ ପ୍ରୋଗ୍ରାମ ସାରିକି ଫେରିଛି, ଦେଖିବେ ଠିକ ମାର୍ଚ୍ଚ ମାସ ଏଣ୍ଟ୍ରି କରିବ, ଗରମ ପଡିବ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯୋଉଟା ଚାକିରି କରିଛନ୍ତି ତାଙ୍କ ବିପି ବଢିଯିବ। ହେଇ ଭାଇ, ରାଉତ ସାହିର କଲ ବିଲ୍ ଦେଇନାହାନ୍ତି, ତାଙ୍କ ଟ୍ରାନ୍ସଫର କାଟିଦିଅ। ହେଇ ଜେନା ହାର ଦେଇନାହାନ୍ତି ଭାଇ, ଖୁଣ୍ଟରୁ ତାଙ୍କ କରେଣ୍ଟ କାଟିଦିଅ। ଇଏ ସିଷ୍ଟମରେ କରେଣ୍ଟ କଟି ଯାଇଛି ଗାଁରେ। ଠିକ 12:30 1 ଖଣ୍ଡେ ଟାଇମରେ ମତେ ପ୍ରବଳ ନିଦ, ପଳେଇଲି ଗୋଟେ ଗାମୁଛା ଧରିକି ନଈ କୂଳ, ସୁଲୁ ସୁଲୁ ପବନ, ବରଗଛ ଛାଇ, ଘାସ, ଗାମୁଛା। 10 ମିନିଟ୍ ଖଣ୍ଡେ ଶୋଇଛି, ଗୋଟେ ବର ଫଳ ସେ ଗଛରୁ ଖସିଲା ମୋ ନାକ ଆଗରେ ପଡିକି ବିଦ୍ୟାରାୟଣ ମାଇକେଲ ଜ୍ୟାକସନ ଭଳିଆ ଗଲା ସିଏ, ଡେ ଡେ ଟେର ଡେ ଡେ ଟେର ଡେ। ମୁଁ ନା ଭଗବାନ ତମେ ଠିକ, ବଡ ଗଛ ଛାଇ ଅଧିକା ହବ, ଜୀବଜନ୍ତୁ ଏଠି ଆଶ୍ରୟ ନେବେ, ସେଥିପାଇଁ ବଡ ଗଛରେ ଛୋଟ ଫଳ, ବର ଗଛରେ ନାଉ କଖାରୁ ଭଳିଆ ଫଳିଥିଲେ ମୋ ନାକ ରହିଥାନ୍ତା ନାହିଁ। ଏବେ ଦେଖିବେ ଟୋକା ଉପରେ ରିସର୍ଚ୍ଚ କରି ଦେଖୁଛି, ଗୋଟେ ଗୋଟେ ଟୋକା ଦେଖିବେ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ଜିମ୍ ଫିମ୍ ଯାଇ ଟୋକାଟା ଏମିତି ଯାଇଥିବେ, ତାଙ୍କ ବଡିକି ତାଙ୍କ ହାତ ଲାଗୁନଥିବ ଏମିତି। ସିଏ ସାରା ଚିକିଣିଆ ଟୋକାଟା ବେଳେ ବେଳେ ଗୋଟେ ଗୋଟେ ଝିଅ ପଟେଇଥିବେ ପୁରା ସେନ୍ତ୍ରିଟା, ବାଙ୍ଗିରି ଗେଡି, କାହାକୁ ଅନେଇଛି ଜାଣିପାରିବି ନାହିଁ। ଗୋଟେ ପଞ୍ଚାୟତ ସୁନ୍ଦରୀ ସବୁ ଗାଁରେ ଥିବେ ଦେଖିବେ, ପଞ୍ଚାୟତ ସୁନ୍ଦରୀ ମାନେ ଗୁଣରେ ରୂପରେ ସୁନ୍ଦରିଆ, ଟୋକାଙ୍କ ଭାଷାରେ ଯୋଉଟା ମାଲ ପୁରା କାଚ। 60 70 ଖଣ୍ଡେ ଟୋକା ସେ କଲେଜ ଗଲା ବାଟରେ ଇଏ ପଛପଟର ଶିବ ମନ୍ଦିରରେ ଯେମିତି ଜାଗର ଦିନ ନଡ଼ିଆ ବାଡ଼ାନ୍ତି, ହେ ପ୍ରଭୁ ମିଲି ପଟି ଯାଉ ପ୍ରଭୁ, ପ୍ରଭୁ ଭାଗ୍ୟରେ ମିଲି ରହୁ ପ୍ରଭୁ। 60 70 ଖଣ୍ଡେ ଟୋକା ମାନସିକ କରିଥିବେ ସେଇ ପଞ୍ଚାୟତ ସୁନ୍ଦରୀ କି ପାଇବା ପାଇଁ। ଇରେ 6 ମାସ ଖଣ୍ଡେ ପରେ ରିସର୍ଚ୍ଚ କରି ଦେଖିବ, ସେ ଝିଅ ଗୋଟେ ଟୋକା ପଟେଇଥିବ ପୁରା ବାହିର ଗାଁର, ସେ ହଉଛି ସେନ୍ତରାଟା, ବାଙ୍ଗରା ଗେଡା ସାଲା, ତାଙ୍କ ଗାଲରେ ମାଂସ ନଥିବ, ସେ ସାଲାକୁ ହଲେଇ ଦବୁ 3 ଦିନ ବୋଧେ ହଲୁଥିବ ସେ ଏମିତି ଶଳା ମାଲ କାଚ। ଭାରି ବଢିଆ ଇଣ୍ଟରେଷ୍ଟିଂ ଘଟଣା, ଟିକେ ଜୋରଦାର କରିଦେବ, କମେଡି ଦେବା, ତାପରେ ଗୀତ ଆଡ଼କୁ ଯିବା। ଜୋରଦାର। 36 37 ବର୍ଷ ଦିଟା ଟୋକା ବଟ ଆଉ କାଳିଆ। ସେ କାଳିଆଟି ଯିଏ ସେ ସାଲା ତା ଜୀବନରେ ପ୍ରେମ କରି ନଥିଲା କି ବଟ ଯିଏ ସେ ସାଲା କେବେ କରିନାହିଁ। ଇଏ ସିଷ୍ଟମରେ କାଳିଆ ଯିଏ ଟିକେ ଚାଲାକ, ଗାଁ ଗାଁ ଛାଡ଼ିକି ବିଲ, ବିଲ ଛାଡ଼ିକି ଘର, ଘର ଭିତରେ ଜଣେ ଭାଉଜ, ଭାଇ ତାଙ୍କର ବାହିରେ, ଇଏ ସାଲା କାଳିଆ ଯାଇକି ସେଇଠି ସେଟିଂ। ଆଉ ଡେଲି ରାତି 11ଟା ଖଣ୍ଡେ ଟାଇମରେ ଯିବ, 2ଟା ଖଣ୍ଡେ ଟାଇମରେ ପଳେଇ ଆସିବ। ଡେଲି 11ଟା ବେଳେ ଯିବ, 3ଟା ବେଳେ ଆସିବ, 12ଟା ବେଳେ ଯିବ, 3ଟା 4ଟା ବେଳେ ଆସିବ। ଇଏ ସାଲା ବଟ ତାକୁ ଲକ୍ଷ୍ୟ କଲା, ଆଉ କାଳିଆ କାହିଁକି ସେଠିକି ଯିବ, ଦି ଜଣ ସେଟିଂ ନାହାନ୍ତି ନା, ମାନେ ବଟ ଆଖିରେ ଯାଉନାହିଁ। କାଳିଆ କାହିଁକି ସେଠିକି ଯିବ, ତାର ସେଠି କାମ କଣ, ସେଠି ସ୍ତ୍ରୀ ଲୋକ ଏକିଟିଆ, ତା ସ୍ୱାମୀ ବାହିରେ, ଇଏ ସାଲା କରୁଛି ଖେଳ ଡୁଙ୍ଗୁରୁ ଭୁଳ କହିଦବା, ଗାଁରେ କଥା ପକେଇଦବା। ଥରେ କାଳିଆ ଘର ଭିତରକୁ ପଶିଯାଇଛି, ବଟ ଯାଇକି ଦୁଆର ମୁହଁରେ ଜଗିଲା। ଆଉ କହିଲା ବାହାର ସାଲା ବାହାର। ଜଷ୍ଟ କାଳିଆ ବାହାରୁଛି, ବଟ ତାକୁ ଧରିନେଲା, ଏଇ କୁଆଡେ ଯାଇଥିଲୁ, ସେଠି ତୋର କାମ କଣ, ସ୍ତ୍ରୀ ଲୋକ ଏକିଟିଆ, ତା ସ୍ୱାମୀ ବାହିରେ, ତୁ ସାଲା ଖେଳ କରୁଛୁ, କହିଦେବି ତା ସ୍ୱାମୀ କି କହିବି, ସଂସାର ଭାଙ୍ଗିବି। କାଳିଆ କହିଲା ମୋ ସାଙ୍ଗଟା ଏମିତି କାହିଁକି ହଉଛୁ, ଚିକେନ ଦେବି, ମଟନ ଦେବି, ବିୟର ଦେବି, ମୋ ଭାଇରେ କହନା। କାଳିଆ କହିଲା ସାଲା ଖେର କଳିବୁ ତୁ ଟୁଙ୍ଗୁରୁ ଭୋଳ, ମୋ ପାଇଁ ଏ ଚିକନ ଝୋଳ କହିଦେବି। କାଳିଆ ତା ଗୋଡ଼ ତଳେ ପଡିଗଲା, କହିଲା ଭାଇରେ କହନା ରେ, ପବିତ୍ର ସମ୍ପର୍କ ଆମର। କହିଲା କି ପବିତ୍ର ବେ, କହିଦେବି। ମୋ ଭାଇରେ ତ ଗୋଡ଼ ତଳେ ପଡୁଛି, କଣ କଲେ କହିବୁ ନାହିଁ କହ। ବଟ ସେଇଠୁ କହୁଛି ମୁଁ ଥରେ ଯିବି। କାଳିଆ କହିଲା ସେ ଭାଉଜ ରାଜି ହେବ ନାହିଁ। କହିଲା କହିଦେବି। କହିଲା ରହ। ଫାର୍ଷ୍ଟ ଟାଇମ କାଳିଆ ବଟକୁ ଡାକିକି ନେଇଗଲା। ଭାଉଜ ବହୁତ ଭାଉଜ ପାଖକୁ ଯାଇ ଆଗେ ପରମିଶନ ଆଣିଲା। ଭାଉଜ ଭାଉଜ, ସେ ବଟ କହୁଛି ଆମ ବିଷୟରେ ଜାଣି ନେଇଛି, ତମ ସ୍ୱାମୀ କହିଦବ। ଭାଉଜ କହିଲେ ମଲିଲୋ, ତମେ ତ ଡେଲି ଆଉଛ, ମୋ ସଂସାର ଭାଙ୍ଗିଲା, କଣ କରିବି? କାଳିଆ କହିଲା ଭାଉଜ ଗୋଟେ ବାଟ ଅଛି। ନା କଣ? ନା ବଟ କହୁଛି ଥରେ ଆସିବ। ଭାଉଜ କହିଲେ ଡାକ ଡାକ।
ଫାର୍ଷ୍ଟ ଟାଇମ୍ କାଳିଆ ବଟକୁ ଡାକିକି ନେଇକି ଯାଇଛି। କାଳିଆ ବଟ ଭାଉଜ ଘର ଭିତରେ ତିନି ଜଣ କଥାବାର୍ତ୍ତା 10 ମିନିଟ୍ ଖଣ୍ଡେ ହେଇଛନ୍ତି। ସାରା ବାହିର ପଟରୁ କବାଟ ଠକ୍ ଠକ୍ ହେଲା। ଆଉ ଭାଉଜ କହିଲେ, ଏତେ ରାତିରେ କିଏ ଆଇଲୁ? କଅଁଳିଆ ଡାକ ଗୋଟେ ଭାଉଜ ଡାକିଦେଲେ, କିଏ? ସ୍ୱାମୀ ସାଲାଟି ପଳେଇ ଯାଇଛି। ଭାଉଜ କହିଲେ, ମଲିଲୋ, ଧରା ପଡ଼ିବି। କାଳିଆ କହୁଛି, ଭାଉଜ ଧରା ପଡ଼ିଯିବା। ବଟ କହୁଛି, ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଭାଇ, କିଛି କରିନାହିଁ ଭାଇ ମତେ। ସେ ସାରା ଘର ସାରା ବୁଲିଲା। ଆଉ ଭାଉଜ କହିଲେ, ପ୍ୟାର କିଆ ତ ଡରନା କିଆ, ଏମିତି କାହିଁକି ହଉଛ? କାଳିଆ ତମେ ସବୁଦିନ ଆସ, ଖଟ ତଳେ ଗଳି ଯାଅ, ଲୁଚି ଯାଅ। ବଟ ତମେ ନୂଆ ଆଇଛ, ତମେ ଢାଗୁଆ, ଗୋଟେ ମାଟି ଘରେ ଢାଗୁଆ ଆଟୁ ହୁଏ ଜାଣିଛ ନା ନାଇଁ? ଏଇ ସାଇଜ ବାଟ ହେଇଥିବ, ସିଢି ପରେ ଧାନ ପାନ ଶୁଖାଶୁଖି ହୁଏ, ଆମ୍ବୁଲ ଆଟିକା ସେଇଠି ରୁହେ। ସେଟାକୁ ମୁଁ କୁହେ ବିଲେଇ ମାନଙ୍କର ଲାଟିନ୍। ଇଏ ବଟ ରହିଲା ଉପରେ, କାଳିଆ ରହିଲା ଖଟ ତଳେ। ଭାଉଜ ଗଲେ କବାଟ ଖୋଲିଲେ, ଭାଇ ଆଇଲେ, କହିଲେ ମାଲୋ କାମ କରି କରି ଥକି ଯାଇଛି, ଫ୍ୟାନ୍ ସୁଇଚଟା ଦିଅ। ସେ ଫ୍ୟାନ୍ଟା ଆକ୍ଚୁଆଲି 3 ମାସରେ ଥରେ ବୁଲେ, ହେଇ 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 ହେଇ। ଭାଇ କହିଲେ ଗରମ ଲାଗୁଛି, ବନ୍ଦ କର। ଭାଉଜ କହିଲେ ଧନ ସିଷ୍ଟମ ସେଇଆ, ତମେ ଏସିରେ ରହୁଛ, କାଚ ଘର ଭିତରେ ରହୁଛ, ମୁଁ ସ୍ତ୍ରୀ ଲୋକଟା, ମୋ ଧନ ମୋ ଗେଲୁ, ଘରକୁ ଗୋଟେ ଏସି ଆଣ। ଭାଇ କହିଲେ ନାଇଁ ରେ, 15,000 ଦରମା, ପ୍ରାଇଭେଟ କମ୍ପାନୀ ଚାକିରି, ତତେ 5,000, ସେପଟେ 5,000, ତେଲ ଫେଲ 5,000, ଆଉ ବଳୁ ନାହିଁ, ସେ ଉପର ବାଲା ଚାହିଁଲେ ଦବ। ଉପରେ କିଏ ବସିଛି? ବଟ। ବଟ ସାଲା ଚମକିଲା, କହିଲା ସାଲା ଫାର୍ଷ୍ଟ ଟାଇମ୍ ଆଇଛି, ସେ କଣ କହିଲେଣି ଏସି ଦେବି ମୁଁ, ଟିକେ କାଠେଇ ଗଲା। ଭାଇ କହିଲେ କଣ ଖାଇବା ଲାଗି ଅଛି ଆଣ। ଭାଉଜ କହିଲେ ଏକିଟା ଲୋକ ପୋଡ଼ା ଦଳା କରି ଖାଇ ଦଉଛି, ଘରେ ଫ୍ରିଜ ନାହିଁ, ମୋ ଧନ ଘରକୁ ଗୋଟେ ଫ୍ରିଜ ଆଣ। ଭାଇ କହିଲେ ହବ ନାହିଁ ଭାଇ, ସେ ଉପର ବାଲା ଚାହିଁଲେ ଦବ। ବଟ ପୁଣି ଚମକିଲା, କହିଲା ସାଲା ଏସି ଦେବି ମୁଁ, ବେ ଫ୍ରିଜ ବି ଦେବି ମୁଁ, ଫାର୍ଷ୍ଟ ଟାଇମ୍ ଆଇଛି, କିଛି କରିନି, ଟିକେ କାଠେଇ ଗଲା। ଭାଇ ଭାଉଜ କହିଲେ ଛାଡ଼, ତମକୁ ବାହା ହେଇକି ମୋ ଜୀବନ ବେକାର, 2,500-3 ହଜାର ପଡ଼ିବ, ସେଇ ହାତରେ ଲୁଗା କାଚେ, ସେଇ ହାତରେ ବାଟଣା ବାଟେ, ମୋ ଧନ ମୋ ଗେଲୁ ଗୋଟେ ଗ୍ରାଇଣ୍ଡର ଆଣ। ଭାଇ କହିଲେ ହବ ନାଇଁ ବେ, ଉପର ବାଲା ଚାହିଁଲେ ଦବ। ଆକ୍ଚୁଆଲି ଉପର ବାଲା ଅର୍ଥଟି ଇଏ ଭଗବାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ସାଲା ବଟ ବାରମ୍ବାର ଉପରେ ଚମକୁଛି, କହିଲା ଏସି ଦେବି ମୁଁ, ବେ ଫ୍ରିଜ ଦେବି ମୁଁ, ଗ୍ରାଇଣ୍ଡର ବି ଦେବି ମୁଁ, ଫାର୍ଷ୍ଟ ଟାଇମ୍ ଆଇଛି, କିଛି କରିନାହିଁ। ସେ ସାଲା ରାଗିଗଲା। ଆଉ ରାଗିକି ସେ ଢାଗୁଆ ବା ଆଟୁ ଉପରୁ ଥାଇକି ତଳକୁ ଅନେଇ କହୁଛି, ଭାଇ ମୁଁ କାହିଁକି ସବୁ ଦେବି ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, ସେ କାଳିଆ ଡେଲି ଡେଲି ଆଉଛି, ଖଟ ତଳେ ଗଳିଛି, ତାକୁ କହୁନ ଗୋଟେ ଦିଟା ଦବ। ଯଦି ଭଲ ଲାଗିଥାଏ ଟିକେ ଜୋରଦାର କରତା ହେଇଯାଉ। ମୋ ପାଇଁ ନହେଲା ନାହିଁ, ମୋ ଆଇଡଲ, ମୋ ଗଡ୍ ଫାଦର, ଯିଏକି ମୟୂରଭଞ୍ଜରୁ ଯାଇ ଭୁବନେଶ୍ୱର ଏବଂ କମେଡ଼ିରେ ଗୋଟେ ସ୍ୱତନ୍ତ୍ର ଟୁଇଷ୍ଟ ଆଣିଥିଲେ, କମେଡ଼ି କିଙ୍ଗ ଅଫ୍ ଓଡ଼ିଶା ପପୁ ପମ୍ ପମ୍, ମୋ ଆଇଡଲ, ମୋ ଗଡ୍ ଫାଦର, ତାଙ୍କ ପାଇଁ ଟିକେ ଜୋରଦାର କରତା ହେଇଯାଉ। Yes, I like it.
हर बात पे मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद। बेटे नाचते हैं तेरे जैसे लड़के मेरी।